ଭରତରେ ଫେରିଯା ଫେରିଯା ଭରତ। ପିତୃ ସତ୍ୟକୁ ପାଳିଣ ଆସିଅଛି ମୁହିଁ ବନ। ପିତୃ ସତ୍ୟକୁ ପାଳିଣ ଆସିଅଛି ମୁହିଁ ବନ। ସଙ୍ଗେ ଘେନି ଭାଇ ଭାରିଯା, ସଙ୍ଗେ ଘେନି ଭାଇ ଭାରିଯା। ଭରତରେ ଫେରିଯା ଫେରିଯା ଫେରିଯା। 14 ବରଷ ପାଇଁ ରାଜେ ରାଜା ହୁଅ ତୁହି। 14 ବରଷ ପାଇଁ ରାଜେ ରାଜା ହୁଅ ତୁହି। ସୁଖେ ପାଳୁଥାଅ ପରଜା, ସୁଖେ ପାଳୁଥାଅ ପରଜା। ଭରତ ଫେରିଯା ଫେରିଯା ଫେରିଯା, ଫେରିଯା ଫେରିଯା ଫେରିଯା।
ଲକ୍ଷ୍ମଣରେ, ବର୍ତ୍ତମାନ ଭରତ ବିଦାୟ ହୋଇଯାଇଛି। ଆମେମାନେ ଚିତ୍ରକୂଟ ପରିତ୍ୟାଗ କରି ଅନ୍ୟ ବନକୁ ଯିବା ଉଚିତ, କାରଣ ଅଯୋଧ୍ୟା ଏହାର ନିକଟବର୍ତ୍ତୀ। ଏଠାରେ ରହିଲେ ଆମର ପ୍ରଜାମାନେ ଓ ଆମର ଆତ୍ମୀୟମାନେ ବାରମ୍ବାର ଏଠାକୁ ଆସି ଜଞ୍ଜାଳ କରିବା ସମ୍ଭବ। ବିଶେଷତଃ ଚିତ୍ରକୂଟରୁ ଋଷି ଆମକୁ ଦେଖି ଭୟ କରୁଛନ୍ତି।
ଆମ୍ଭେମାନେ ଋଷିମାନଙ୍କର କି ଅନିଷ୍ଟ କଲେ ଯେ ସେମାନେ ଆମକୁ ଦେଖି ଭୟ କରୁଛନ୍ତି?
ଲକ୍ଷ୍ମଣରେ, ସେମାନେ ମନେ କରୁଛନ୍ତି ଏମାନେ କ୍ଷତ୍ରିୟ ସନ୍ତାନ। ବିଶେଷତଃ ପୂର୍ବରୁ ତାରକା, ସୁବାହୁ ଇତ୍ୟାଦି ରାକ୍ଷସମାନଙ୍କୁ ବିନାଶ କରିଥିବାରୁ ରାକ୍ଷସମାନେ ଏମାନଙ୍କ ସହ ଯୁଦ୍ଧ କରିବାକୁ ଆସିବା ସମ୍ଭବ। ତେଣୁ ଆମ୍ଭ ଦଣ୍ଡକାରଣ୍ୟରେ ବାସ କରିବା। ସେ ବନରେ ମହର୍ଷି ଅତ୍ରିଙ୍କର ଆଶ୍ରମ। ସେ ମହାତ୍ମା ପୂର୍ବରୁ ପାଦୁକା ଅର୍ପଣ କରି ଆମକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ଦଣ୍ଡକାରଣ୍ୟ ବାସ ଆମ ପକ୍ଷରେ ନିଶ୍ଚୟ ସୁଖକର ହେବ।
ତାହା ହିଁ ଆମ୍ଭମାନଙ୍କ ପକ୍ଷେ ଉଚିତ। ତେବେ ଦେବୀ ଜନନୀ ଅତି ସୁକୁମାରୀ, ସେ କିପରି ଏ ଦୁର୍ଗମ ଅରଣ୍ୟରେ ପଦଗତି କରିବା, ଏହା ହିଁ ଚିନ୍ତା।
ମୋ ବିଷୟ ଚିନ୍ତା କରିବା ଆଦୌ ପ୍ରୟୋଜନ ନାହିଁ। ଯେପର୍ଯ୍ୟନ୍ତ ତୁମମାନଙ୍କ ନିକଟରେ ଥିବି, ସେ ପର୍ଯ୍ୟନ୍ତ ମୋର ସହସ୍ର ଦୁଃଖ ଆସିଲେ ସୁଦ୍ଧା ତୁମମାନଙ୍କୁ ଦେଖିଲେ ଦୂରୀଭୂତ ହେବ। ତେଣୁ ଭାଇଙ୍କ ଆଦେଶ ରକ୍ଷା କରି ଅନ୍ୟ ବନକୁ ଯିବା ଉଚିତ।
ତେବେ ଲକ୍ଷ୍ମଣ, ମୁଁ ଆଗରେ ଧନୁଶର ଧାରଣ କରି ଯାଉଛି, ତୁ ପଛରେ ଧନୁଶର ଧାରଣ କରି ଆସ, କାରଣ ଏ ବନ ରାକ୍ଷସପୂର୍ଣ୍ଣ, ମଧ୍ୟରେ ଜନଗଣ ଚାଲ।
ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କ ହସ୍ତରେ ଧନୁଶର ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ରାକ୍ଷସମାନଙ୍କୁ ଭୟ କରିବା ବୃଥା। ଭୟ ଦୂର କରି ଶୀଘ୍ର ଅଗ୍ରସର ହୁଅନ୍ତୁ।
ସନ୍ନ୍ୟାସିନୀ ପ୍ରିୟ ଅନୁସୟା, ଆଜି ଆମର ସୁଦିନ ଉପସ୍ଥିତ। ବହୁ ଦିନର ତପସ୍ୟାର ଫଳ ଆଜି ମୋର ସାର୍ଥକ।
ଭଦ୍ର, ବହୁ ଜନ୍ମର ପୁଣ୍ୟ ଆଜି ଆମ୍ଭମାନଙ୍କର ସଫଳ ହେଲା। ଯୋଉ ପରମ ବ୍ରହ୍ମ ରାମଚନ୍ଦ୍ର ତାଙ୍କ ପାଦ ଦର୍ଶନ କରିବା ନିମିତ୍ତ ଆପଣଙ୍କ ପଦ ତଳେ କେତେ ଦିନ ଯାଏ କଠିନ ତପସ୍ୟା ସାଧନ କରୁଥିଲି, ଆପଣଙ୍କ ମୁଖରୁ ଶୁଣିଲା ମାତ୍ରେ ମୋ ଆନନ୍ଦର।